ବର୍ତ୍ତମାନ ଆମ ସହିତ ଫୋନ ଲାଇନ ଯୋଗେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ଯୋଡ଼ି ହୋଇଛନ୍ତି। ସାର୍, ବର୍ତ୍ତମାନର ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କାରଣ କୋର୍ଟଙ୍କର ଯେଉଁ ରାୟ ରହିଛି ଆମେ ତାକୁ ସମ୍ମାନ କରୁଛୁ, କିନ୍ତୁ ଆପଣ ମଧ୍ୟ ଏଇ କେସ୍ ବିଷୟରେ ଅନେକ ପୂର୍ବରୁ ଜାଣିଥିଲେ, ସେତେବେଳେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଗଣମାଧ୍ୟମରେ ବସିଥିଲେ, ଅନେକ ଏଇ କେସ୍ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି କ୍ଲିନ୍ ଚିଟ୍ ଦିଆହେଉଛି ପପୁ ପମ୍ପମକୁ, କୋର୍ଟଙ୍କ ରାୟ ଆସିସାରିଛି। କେମିତି ଆପଣ ଏଇ ଘଟଣାକୁ ଦେଖୁଛନ୍ତି?
ଆଜ୍ଞା, ଆପଣଙ୍କର ଗଣମାଧ୍ୟମରେ ମୁଁ କହିଥିଲି, ଯେତେବେଳେ ଏଇଟା ଡିବେଟ୍ ହେଇଥିଲା ସେତେବେଳେ କହିଥିଲି ତ ଏ ପପୁ ପମ୍ପମର କେସ୍ରେ ଏଠି ଗୋଟେ ବିଗ୍ ଜିରୋ। ସେତେବେଳେ ଆମେ ଏ କେସ୍ର ଆକୁ ମଧ୍ୟ ୱାଚ୍ କରୁଥିଲୁ। ୱାଚ୍ ସମୟରେ ଯୋଉଭଳି ଭାବରେ ଯିଏ ଭିକ୍ଟିମ୍, ତା ଫାଦର ମଦର ମାନୁପୁଲେଟ୍ ହେଲେ, ସେଥିରୁ ଜଣା ପଡୁଥିଲା ଏ କେସ୍ ଦିନେ ଦିନେ ଏଇଟା ବିଗ୍ ଜିରୋକୁ ଯିବ, ସେ ଆକ୍ୟୁଟାଲ ହବ, ଏଥିରେ କେସ୍ରେ କିଛି ମେରିଟ୍ ରହିବ ନାହିଁ। ଆଉ ଫଳରେ ଆଜି ଶେଷରେ ସେଇଆ ହେଲା।
ଯେଉଁ ମ୍ୟାନିପୁଲେସନ କଥା ଆପଣ କହୁଛନ୍ତି,
ଆଜି ଏତେ ଦିନ ପରେ ଯଦି ଆପଣଙ୍କ ରେଜଲ୍ଟ ସେଇଆ ହେଲା, ପୋସ୍କୋ କୋର୍ଟ ଫିଲ୍ କଲା ଯେ ଏଇଟା କ୍ଲିନ୍ କେସ୍ ଅଫ ଆକ୍ୟୁଟାଲ, ତେଣୁ ଆକ୍ୟୁଟାଲ ଦେଲା। ଆଉ ସରକାର ଯଦି ଚାହିଁବେ ନାଇଁ ଏଇଟା ଫିଟ୍ କେସ୍ ଫର କନଭିକ୍ସନ, ଏହା ଉପରେ ମଧ୍ୟ ଅପିଲ କରିପାରିବେ।
ଯେଉଁ ମ୍ୟାନିପୁଲେସନ କରିବା କଥା ଆପଣ କହୁଛନ୍ତି, କାହାକୁ ମ୍ୟାନିପୁଲେଟ କରାଯାଇଥିଲା? ଯେଉଁ ପୀଡ଼ିତା ଅଭିଯୋଗ ଆଣିଥିଲେ,
ତ କାହାକୁ ମାନେ ଆପଣ ଯିଏ ଅଭିଯୋଗକାରୀ ଥିଲା, ଯିଏ ଧର୍ଷିତା ଥିଲା, ଯିଏ କମ୍ପ୍ଲେନ୍ ଥିଲା, ତାକୁ ମାନୁପୁଲେଟ୍ କରିଛନ୍ତି।
ଚାପ ପକାଯାଇ ଏଭଳି ଅଭିଯୋଗ କରାଯାଇଥିଲା ବୋଲି ଆପଣ କହୁଛନ୍ତି?
ଠିକ ରୂପେ ଷ୍ଟେଟମେଣ୍ଟ ଦିଆହେଇନି।
ଚାପ ପକାଯାଇ ସମ୍ପୃକ୍ତ ପୀଡ଼ିତାଙ୍କୁ ଏଭଳି ଅଭିଯୋଗ କରିବା ପାଇଁ କୁହାଯାଇଥିଲା ବୋଲି ଆପଣ କହୁଛନ୍ତି?
ସୁବର୍ଣ୍ଣ ଏଗେନ୍ କୁହନ୍ତୁ।
ଆପଣ ଆମକୁ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଯେଉଁ ମ୍ୟାନିପୁଲେସନ କରିବା କଥା ଆପଣ କହୁଛନ୍ତି, କାହାକୁ ମ୍ୟାନିପୁଲେଟ କରାଯାଇଥିଲା?
ବା କହିଲି, ଆପଣଙ୍କର ଯିଏ ଭିକ୍ଟିମ ଅଛି, ଯିଏ କମ୍ପ୍ଲେଣ୍ଟ ଅଛି, ଯିଏ ୱିଟନେସ୍ ଅଛି, ତାଙ୍କର ଷ୍ଟେଟମେଣ୍ଟକୁ ଇଏ ବ୍ୟକ୍ତିଗତ ଭାବରେ ମ୍ୟାନିପୁଲେସନ କରିଛନ୍ତି, ତାଙ୍କୁ ମାନୁପୁଲେଟ କରିକି କୋର୍ଟରେ I don't ନୋରେ ପ୍ରଡ୍ୟୁସ କରିଛନ୍ତି। ତେଣୁ ଇଏ ଆଜି ଆକ୍ୟୁଟାଲ ଏଭିଡେନ୍ସ ଦେଇଥାନ୍ତେ ନିଶ୍ଚୟ ତାଙ୍କ ବିରୁଦ୍ଧରେ, ଯେପରି ଏପଟେ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇପାରିଲା ନାହିଁ, କୋର୍ଟ ସାଇଲେଣ୍ଟ ରହିଲେ, ତାକୁ ଆକ୍ୟୁଟାଲ କଲେ।
ଟଙ୍କା କଥା ବହୁ ପୂର୍ବରୁ ମଧ୍ୟ ଉଠିଥିଲା ଯେ ପପୁ ପମ୍ପମ ଟଙ୍କା ଦେଇ ଚାପ ପକାଇ ସେମାନଙ୍କର ଯୋଉ କେସ୍ ରହିଥିଲା ତାକୁ ଉଠାଇବା ପାଇଁ, ଖଣ୍ଡନ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସିଧାସଳଖ ଭାବରେ ଏଭଳି ଅଭିଯୋଗକୁ ଖଣ୍ଡନ ମଧ୍ୟ କରାଯାଇଥିଲା।
ଆଜ୍ଞା, ଯିଏ ଟଙ୍କା ଦବ, ଯିଏ ମାନୁପୁଲେଟ କରିବ, ଯିଏ କହିବ, ସେ ଆଉ କଣ କହିବ ଆଜ୍ଞା ମୁଁ ଟଙ୍କା ଦେଇକି ଇଏ କରିଛି? ଆମମାନେ ଏତେ ବର୍ଷ ପ୍ରାକ୍ଟିସ କରୁନି, ସାକ୍ଷୀ ଏଡେ ବଡ କଂକ୍ରିଟ କେସରେ ଯଦି ସାକ୍ଷୀ ନ କହିବ ଆମେ କଣ ଜାଣିପାରିବୁନି? ତେଣୁ ଏଇଟା ଗୋଟେ ପ୍ରି ଆଗରୁ ପ୍ଲାନ୍ ହେଇଛି, ଆର ସାକ୍ଷୀମାନଙ୍କୁ ଭଙ୍ଗା ଯାଇଛି, କମ୍ପ୍ଲେଣ୍ଟକୁ ଭଙ୍ଗା ହେଇଛି, ସବୁ ସ୍ତରରେ ତାକୁ କରାହେଇଛି, ଆଜି ତାକୁ ଆକ୍ୟୁଟାଲ କରାହେଇଛି। ତେଣୁ ସେ କେହି ଚାହୁଁନାହାନ୍ତି ପପୁ ପମ୍ପମକୁ ସଜା ହଉ।
ଯେଉଁ ଚାପ କଥା ଆପଣ କହୁଛନ୍ତି, ସେଇ ଚାପ ପାଇଁ 6 ମାସ ତଳେ ପୀଡ଼ିତା ଜଣକ ନିଜ ବୟାନକୁ ବଦଳାଇ ଦେଲେ।
ହଁ, ଏଠି ସେମାନେ ଯୋଉ ବୟାନ ଦେଇଥିଲେ ପୋଲିସ ପାଖରେ, ସେ ବୟାନ ମଧ୍ୟ ବଦଳାଇ ଦେଲେ। ଏଠି ସେମାନେ ଇଗ୍ନୋର କଲେ ଷ୍ଟେଟମେଣ୍ଟଟାକୁ। କୋର୍ଟରେ ମଧ୍ୟ ବୟାନ ଦେଇଥିଲେ, 164 ହେଇଥିଲା, 161 ହେଇଥିଲା, ତାପରେ ମଧ୍ୟ ତାର କିଛି ପଡିଲା ନାହିଁ, ଫରକ ପଡିଲା ନାହିଁ। ଦିଟା କଣ ହେଲା, ଇଏ ଦିଏ ଫରକ ପଡିଲା ନାହିଁ, ତେଣୁ ସେ ଆଜି ଖଲାସ ହେଲା।
2016 ମସିହାର ଏଇ ଘଟଣା 2022ରେ କ୍ଲିନ୍ ଚିଟ୍ ପପୁଙ୍କୁ ମିଳୁଛି। ଏ ଲମ୍ବା ସମୟ ଭିତରେ ଚାପ କଣ ଏବେ ପକାଗଲା ଯେ 6 ମାସ ତଳେ ପୀଡ଼ିତା ଜଣଙ୍କ ଯାଇକି ନିଜର ବୟାନକୁ ବଦଳାଇ ଦେଲେ? ଚାପ ପକାଇବାର ଥିଲେ ହୁଏତ ପ୍ରାରମ୍ଭିକ ପର୍ଯ୍ୟାୟରୁ।
ଆଜ୍ଞା, ଚାପଟା ଆଜ୍ଞା କେସ୍ ତିଆରି ବେଳୁ ପକା ହେଇଛି, ଚାପଟା କେସ୍ ଷ୍ଟାର୍ଟିଂ ରହିଛି। ଯେତେବେଳେ ପପୁ ପମ୍ପମ ବେଲ ପାଇଁ ଯେତେବେଳେ ଯାଇଥିଲେ ସେତେବେଳେ କରାହେଇଛି। ପପୁ ପମ୍ପମ ଏବେକାର ଚାପ ନୁହେଁ, ଚାପ ସେତେବେଳେ ଚାପ ହେଇଥିଲା, ସେ ଚାପରେ ମଧ୍ୟ ପ୍ରଭାବିତ ହେଇଥିଲେ କମ୍ପ୍ଲେଣ୍ଟ, ତା ପରିବାର ଲୋକ, ସେମାନେ ମଧ୍ୟ ଷ୍ଟେଟମେଣ୍ଟ ଚେଞ୍ଜ କରିଛନ୍ତି।
ଏମିତିକି ପୀଡ଼ିତାଙ୍କ ବାପା ମା ନିଜେ, ଯାହା ପପୁ ପମ୍ପମଙ୍କ କହିବା କଥା, ଯେଉଁ ପ୍ରତିକ୍ରିୟା ସେ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ଦେଇଛନ୍ତି ଯେ ପୀଡ଼ିତାଙ୍କ ବାପା ମା ମଧ୍ୟ ଏ କେସ୍ ବାବଦରେ ଜାଣିନଥିଲେ, କିନ୍ତୁ ଆମେ ବବିତା କରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯେ କିଛି ମାସ ପୂର୍ବରୁ ବା ଯେତେବେଳେ ଏଇ ଲମ୍ବା କେସ୍ ଚାଲିଲା ମଝିରେ ସେମାନେ ମଧ୍ୟ ଗୋଟେ ଆଫିଡେଭିଟ୍ ଦାଖଲ କରିଥିଲେ ଯେ କମ୍ପ୍ରୋମାଇଜ କରିବାକୁ ଚାହୁଁଛନ୍ତି। 6 ମାସ ପୂର୍ବରୁ ପୀଡ଼ିତା ନିଜ ବୟାନ ବଦଳାଉଛନ୍ତି।
ହଁ, ସେ ବାବଦରେ ଗୋଟେ ଯେତେବେଳେ ବେଲ୍ ଟାଇମରେ ଗୋଟେ ଆପଣଙ୍କ ଆଫିଡେଭିଟ୍ ଫାଇଲ କରିଥିଲେ ଆଉ ଷ୍ଟେଟମେଣ୍ଟ ବାହାରି କରିଥିଲେ, ଏ ବାବଦରେ ମଧ୍ୟ ସମସ୍ତେ ଜାଣିଥିଲେ। ସେ ସୁମୋଟୋ ଆଡଭୋକେଟ ଦେଇକି ମଧ୍ୟ କେସ୍ଟାକୁ କ୍ଲୋଜ କରିବା ପାଇଁ ବନ୍ଦୋବସ୍ତ କରିଥିଲେ। ତେଣୁ ଏଥିରେ ସରକାରଙ୍କର କିଛି ନାହିଁ, ସରକାର ଚାହିଁଲେ ୟା ବିରୁଦ୍ଧରେ ମଧ୍ୟ ଅପିଲ କରିକି ହାୟର ଫୋରମରେ ଏଇ ଜଜମେଣ୍ଟ ବିରୁଦ୍ଧରେ ଅପିଲ କରିପାରିବେ।
ଜଣେ ସାର୍, ପପୁଙ୍କର ଗୋଟିଏ ଅଭିଯୋଗ ରହୁଛି, ଯେହେତୁ ସେ ଜଣେ ଲୋକପ୍ରିୟ କଳାକାର, ତାଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର କରାଗଲା, ଯେଉଁମାନେ ଈର୍ଷା ତାଙ୍କୁ କରୁଛନ୍ତି ବା ତାଙ୍କର ଶତ୍ରୁ ରହିଛନ୍ତି, ସେମାନେ ଏଭଳି ଗୋଟେ ଷଡ଼ଯନ୍ତ୍ର କରିଲେ।
ହଁ, ନିଶ୍ଚିତ ହେଇପାରେ। ତେଣୁ ଏ ବାବଦରେ ତାକୁ ଫସେଇ ଦିଆଗଲା କି ଷଡ଼ଯନ୍ତ୍ର କରି ତାଙ୍କୁ କରାଗଲା, ଏଇଟା ତଦନ୍ତକାରୀ ଅଫିସର ଯିଏ ତଦନ୍ତ କରୁଥିଲେ ସିଏ କହିବେ, ଆମେ କହିଲେ ହବ ନାହିଁ। ତେଣୁ ସେ ଯଦି ଅଭିଯୋଗ ଯଦି ତଦନ୍ତ କରୁଥିବେ, ତଦନ୍ତ ଏଭଳିଆ ପ୍ରକ୍ରିୟା ହେଇଥିବ, ତାହେଲେ ସେ ପ୍ରକାଶ କରିବେ। ତେଣୁ ସିଏ ବାବଦରେ ପ୍ରକାଶ କରିନାହାନ୍ତି।
ବ୍ଲାଙ୍କ ପେପରରେ ସିଗ୍ନେଚର କଥା ଉଠୁଛି।
ତେଣୁ ଯିଏ ତଦନ୍ତରେ ଯୋଉ କହୁଛନ୍ତି ଯେ ମାନୁପୁଲେଟ ହେଇଛି, ସେଇ ଜିନିଷ ଠିକ।
ବ୍ଲାଙ୍କ ପେପରରେ ସିଗ୍ନେଚର ବା ଦସ୍ତଖତ କରିବା କଥା ମଧ୍ୟ ଉଠୁଛି, ଯାହାକୁ ନେଇ ବା ଯେଉଁ ପେପରକୁ ବ୍ୟବହାର କରି ଏଭଳି ମାମଲାକୁ ଦାଖଲ କରାଗଲା, ଏତେ ବଡ଼ ବା ଏତେ ସଙ୍ଗୀନ ଅପରାଧ ବୋଲି କୁହାଯାଉଛି, ପକ୍ସୋ କୋର୍ଟକୁ ଏ ମାମଲା ଯାଉଛି, ବ୍ଲାଙ୍କ ପେପରରେ ସିଗ୍ନେଚର କରାଇବା ପରେ ଏହାକୁ ନେଇ କେମିତି ଗୋଟେ ମାମଲା ଦାୟର କରାଯାଇ ପାରିବ? ଆଇନଗତ ପ୍ରକ୍ରିୟା ଏ ଦିଗରେ କଣ ରହିଛି? ସାର୍, ଆପଣ ଶୁଣିପାରୁଛନ୍ତି?
ନାଇଁ, କୁହନ୍ତୁ।
ସାର୍, ପପୁ ପମ୍ପମଙ୍କ କହିବା କଥା, ଯେଉଁ ପୀଡ଼ିତା ଜଣଙ୍କୁ ନେଇ ଏତେ ବଡ଼ ଦୀର୍ଘ ବର୍ଷ ଧରି ଗୋଟେ କେସ୍ ଚାଲିଲା, ସେ ନିଜେ ଏନେଇ କୌଣସି ମାମଲା ଦାୟର କରିନାହାନ୍ତି ବା ଦାଖଲ କରିନାହାନ୍ତି ବୋଲି କୋର୍ଟରେ କହୁଛନ୍ତି।
ହଁ, ଏଇଟା ଗୋଟେ ଦୀର୍ଘ ସମୟ ଧରି ମାମଲା ଚାଲିଥିଲା। ପୀଡ଼ିତା ଜଣକ ମଧ୍ୟ ତାଙ୍କର ଭର୍ସନ ଚେଞ୍ଜ କରିଛନ୍ତି ଆଣ୍ଡ ତାଙ୍କର ଯୋଉ ଗାର୍ଡିଆନ ମାନେ ଥିଲେ, ତାଙ୍କର ନିୟର ଡିଅର ଯୋଉମାନେ ସାକ୍ଷୀ ଥିଲେ, ସେମାନେ ମଧ୍ୟ ଭର୍ସନ ଚେଞ୍ଜ କରିଛନ୍ତି। ସେ ଭର୍ସନକୁ ଆଧାର କରି ଆଜି ମାନ୍ୟବର ମହା ପୋସ୍କୋ କୋର୍ଟ ତାକୁ ଖଲାସର ଦେଲେ। ଆଉ ଯଦି ଏଭିଡେନ୍ସ ଆସିଥାନ୍ତା, ନିଶ୍ଚିତ ଭାବରେ ତାକୁ ନିଶ୍ଚିତ ଭାବରେ ସଜା କରିଥାନ୍ତେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ଆଲୋଚନା ପାଇଁ।